Hello friends, welcome back to my YouTube channel. ଆପଣମାନଙ୍କ ପାଇଁ ଆଜି ଗୋଟେ ନ୍ୟୁ କଣ୍ଟେଣ୍ଟ ନେଇ ଆସିଛି, ଯୋଉଥିରେ କି ରହିବ ମୋର ଷ୍ଟଡି ବ୍ଲଗ। ଆଉ ସେଇଟା ପୁଣି ଆମର କେମିତି ନା, ଏବେଠୁ ମାନେ ମୁଁ 6 PM ରୁ ଷ୍ଟାର୍ଟ କରିଦେବି ଆଉ ଅପ୍ ଟୁ ଯେତେ ଯାଏଁ ଯିବ। ତ ଆପଣମାନେ ଦେଖିବେ ଆଉ କଣ୍ଟିନ୍ୟୁ ଭିଡିଓରେ ରୁହନ୍ତୁ। କଣ କରୁଛି ଆଉ କଣ ପଢୁଛି, ଭିଡିଓରେ ରହି ଦେଖନ୍ତୁ। ଏବେ ଟାଇମ କେତେଟା ହେଇଛି ଦେଖିଦେବା ଚାଲନ୍ତୁ। ଟାଇମ ହେଇଛି 5ଟା 10। ଆଉ 5ଟା 10ରୁ ଆମେ ତ ଏବେ କଣ କରିବା ନା, ଟିକେ ଫ୍ରି ନେଇଯିବା ଟାଇମ ରିଲାକ୍ସେସନ ପାଇଁ, ଆଉ 6ଟାରୁ ଷ୍ଟାର୍ଟ କରିବା। ଆଉ କଣ କଣ ସବୁ ରଖିଛି ମୁଁ ଷ୍ଟ୍ରାଟେଜିରେ ଆଜି ପଢିବା ପାଇଁ, ତ ଚାଲନ୍ତୁ ଦେଖିବା। ଆଉ ହଁ, ଏଇଟା ନାଇଟ୍ ବ୍ଲଗରେ ଯିବ, ଯେହେତୁ ମାନେ 6 PM ରୁ ଷ୍ଟାର୍ଟ କରିଦେଇଛି, ଅପ୍ ଟୁ ମାନେ ଯେତେ 10ଟା, 11ଟା, 12ଟା ଯେ ଯାଏଁ ମୋର ମାନେ ଯୋଉଟା ରଖିଛି ଆଜି ଟପିକ ୱାଇଜ, ଯୋଉଟା ଆଜି ମାନେ ଫୁଲଫିଲ କରିବାର ରଖିଛି ପଢିବାଟା, ସେଟା କମ୍ପ୍ଲିଟ ନହେଲା ଯାଏଁ ଆଜି ଆମେ କଣ୍ଟିନ୍ୟୁ ପଢି ଚାଲିବା। ଆଉ ଦେଖନ୍ତୁ ମୁଁ କଣ କଣ ସବୁ ରଖିଛି ଟାର୍ଗେଟ, ତ ଚାଲନ୍ତୁ ପଢିବା। ପଢିବା ମାନେ ଏବେଠୁ ନୁହେଁ, ମାନେ 6 PM ରୁ ଷ୍ଟାର୍ଟ କରିଦେବା, ଯେମିତି ଆପଣମାନଙ୍କୁ କହିଛି। ଆଉ ଏବେ କଣ ପଢିବା ଚାଲନ୍ତୁ। ମଝିରେ ମଝିରେ ବ୍ରେକ୍ ବି ରଖିବେ, କାରଣ କଣ୍ଟିନ୍ୟୁ ତ ଏମିତି ବି ମାନେ ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ବି ମାନେ ପୁରା ବିଟ୍ ବାଇ ବିଟ୍ ପୁରା ପଢି ପାରିବନି। ଆଉ ଛାଡ଼ନ୍ତୁ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ କଥା ଛାଡ଼ନ୍ତୁ, ମୋ କଥା ସ୍ପେସିଆଲି ମୁଁ କହୁଛି, ମାନେ ଯେମିତି ମୋର ପଢା ହୁଏ ଯେମିତି ରୁହେ, ଯେମିତି ମୋର ପଢା ହୁଏଟା ମାନେ ରୁହେ, ତ ସେମିତି ଆଜ ୱେଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ମୁଁ କଣ ରଖିଛି ଟାର୍ଗେଟରେ ଦେଖିବା, ଆଉ କଣ କଣ ସବୁ ରଖିଛି ଆଜି। So let's start. ତ ଏଠି ଦେଖନ୍ତୁ ମୁଁ କଣ ରଖିଛି ନା, 6 PM ରୁ, ତ 6 PM ରୁ 7:30 ଯାଏଁ ରଖିଛି ବାୟୋଲୋଜିର। ଆଉ ଯୋଉଟା କି ସାଇ ଷ୍ଟଡି କ୍ଲାସେସ୍ ର ମାନେ ମୁଁ କରୁଛି, 2 ଦିନ ହବ ପ୍ରାକ୍ଟିସ କରୁଛି ତାଙ୍କର MCQ। ଆଉ ଆପଣମାନେ ଜାଣିଥିବେ ମୁଁ ଥିଓରି କ୍ଲାସ କଭର କରିଦେଇଛି, ତ ସାଇ ଷ୍ଟଡି କ୍ଲାସେସ୍ ର MCQ practice କରୁଛି। 6 PM ରୁ 7:30 PM ଯାଏଁ ମୁଁ 2 ଘଣ୍ଟା ଟାର୍ଗେଟ ନେଇଛି। 2 ଘଣ୍ଟା ନୁହେଁ, ଏଠି 6ଟାରୁ 7:30, ଦେଢ ଘଣ୍ଟା ମୁଁ ଟାର୍ଗେଟ ନେଇଛି ବାୟୋଲୋଜି କଭର କରିବି। ଆଉ ତିନିଟା ଭିଡିଓ ଆମର କଭର କରିବାର ଅଛି, କାରଣ ପ୍ରତି ସେ ଲାଇଭ କ୍ଲାସ ଯେହେତୁ ଅପଲୋଡ କରିଦେଇଛନ୍ତି, ତ ପ୍ରତି ଭିଡିଓ ପିଛା 1 ଆୱାର ରହୁଛି। ମୁଁ ତାକୁ 1.5x ରେ ତାକୁ ସ୍ପିଡ କରିକି ଦେଖିଦେବି, ଦେଢ ଘଣ୍ଟାରେ ମୁଁ କମ୍ପ୍ଲିଟ କରିବି। ଦେନ୍ 7:30ରୁ 10 PM ଯାଏଁ ମୁଁ ରଖିଛି 2018, 19, 20ର ପ୍ରିଭିୟସ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ଆମେ ମିଶିକି। ଆଉ ରିଜନିଂ ତ କଣ କଣ ସବୁ ପ୍ରାକ୍ଟିସ କରିବା ଆପଣମାନେ ଦେଖିଦେବେ। ତ ରିଜନିଂ ଆଉ ମକ୍ ଟେଷ୍ଟ ଦେବି 50, 10ଟା 30ରୁ 11ଟା 30। ତ ଏତିକି ମୁଁ ଟାର୍ଗେଟ ରଖିଛି। ଯଦି ହୁଏ ତ ମୁଁ ଆଗକୁ ଅଧିକ ଟାଇମ ପଢିପାରିବି, ଯଦି ମୋର ପେସେନ୍ସ ଥାଏ। ଆଉ ଯଦି ମୋର ଏତିକିରୁ ମୁଁ କାପାବଲ ହେଇଯାଏ କି ନା ଆଜି ମୁଁ ସାଟିସ୍ଫାଏ ଏଇ ପାଠ ପଢାରେ, ତ ନେକ୍ସଟ କୁ ଆମେ ପୁଣି ଯାଇ କାଲି ପଢିବା। ତ ଏତିକି ଦେଖନ୍ତୁ ଟାର୍ଗେଟ ରଖିଛି ଆଜି ନାଇଟ୍ ବ୍ଲଗରେ। ତ ସୋ let's start. Time ତ ଏବେ ହେଇନି 6ଟା, ତ ଏବେ ସମୟ ଯୋଉ ରହିଛି ଆମେ କଣ କରିବା ନା, ଟିକେ କୁରକୁରି ଖାଇଦବା, ଆଉ ଖାଇସାରିବା ପରେ ପଢା ଷ୍ଟାର୍ଟ କରିବା। ଆଉ ବହୁତ ଇଚ୍ଛା ହେଲା ଟିକେ ଚଟପଟା ରାଗ ଟିକେ କଣ ପାଟିରେ ବାଜିବାକୁ, କୁରକୁରି ଗୋଟେ କହିଥିଲି ନେଇ ଆସିବାକୁ, ଆଉ ତ ଗୋଟେ କୁରକୁରି ଗୋଟେ ଖାଇବା, ତାପରେ ପଢା ଷ୍ଟାର୍ଟ କରିବା। ତ ଗାଏସ୍, ଆପଣମାନେ ଜାଣିଥିବେ, ମାନେ ଦେଖିପାରୁଥିବେ ମୋ ହାତଟା ଟିକେ କଟିଗଲା, ଆଉ ସେଥିପାଇଁ ଟିକେ ମାନେ ମଝିରେ ବ୍ରେକ୍ ନେଇଗଲି। ତାପରେ ଏମିତି ଟିକେ ପିଜୁଳି ଫିଜୁଳି ଖିଆ ହେଇଗଲା। ଆଉ ତାର ଦେହ ଖରାପ ମୋ ଫ୍ରେଣ୍ଡର, ଆଉ ତାକୁ ନେଇକି ଆସିବାକୁ ପଡିଲା ତାଙ୍କ ଘରୁ, ସେଥିପାଇଁ ଟିକେ ମଝିରେ ବ୍ରେକ୍ ହେଇଗଲା। ତ କିଛି ନାହିଁ, ବାୟୋଲୋଜି ତ କମ୍ପ୍ଲିଟ ହେଇଗଲା। ଏବେ ଆମେ ପଢିବା ମ୍ୟାଥ। ଆଉ ଯେମିତିକି କହିଥିଲି, ପ୍ରିଭିୟସ କ୍ୱେଶ୍ଚିନ୍ 2018, 19, 20 ଆମେ ପ୍ରାକ୍ଟିସ କରିବା। ଆଗରୁ ବୋଧେ ମୁଁ ମେ ବି କରିଦେଇଥିଲି, ପୁଣି ଥରେ ଆମେ ପ୍ରାକ୍ଟିସ କରିବା। ଯେତେ କରିବା ତ ଭଲ, କାରଣ ମ୍ୟାଥ ଗୋଟେ ଜିନିଷ, ତାକୁ ପ୍ରାକ୍ଟିସ ନ କଲେ ଭୁଲିଯିବା। ମୁଁ ଅଧା ଅଧା ବୋଧେ ମେ ବି ଭୁଲି ଯାଇଛି। ତ ଆଉ ଥରେ ଚାଲନ୍ତୁ ଆମେ ପ୍ରାକ୍ଟିସ କରିବା। So let's start. Time ଏବେ ଆସି ହେଇଛି 8ଟା 42 ହେଇଛି। ଆଉ ତ ଏବେ ଚାଲନ୍ତୁ ମ୍ୟାଥ ଷ୍ଟାର୍ଟ କରିଦେବା। ପୁଣି ଯେତେବେଳେ ଯିବ, ତ ମ୍ୟାଥ ଷ୍ଟାର୍ଟ କଲା ପରେ ପୁଣି ଯେମିତି ଆମର ରିଜନିଂ ର ମକ୍ ଟେଷ୍ଟ ଅଛି, ତ ସେମିତି ଦବା, କଣ୍ଟିନ୍ୟୁ କରିବା। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ମ୍ୟାଥକୁ।